ଅଶୋକ, ଜାଣିବାକୁ ଚାହିଁବି ଯେ ଯେହେତୁ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ କଡ଼ା ନଜର ରଖିଛି ପ୍ରଶାସନ, ଭିଡ଼ ନ ହେବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତଥାପି ଆପଣ ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? ମାସର ଶେଷ ଦିନ କାର୍ତ୍ତିକ ମାସରେ ଏବଂ ପରମ୍ପରା ରହିଛି କି ଡଙ୍ଗା ଭସାଣ କରାଯିବ।
ରଶ୍ମି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ଜରିଆରେ ଆମର ଦର୍ଶକଙ୍କୁ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଚାହିଁବି। କାରଣ ଦେଖନ୍ତୁ, ଆଜି ହେଉଛି ଶେଷ ଦିନ। ଯେମିତିକି ଯେଉଁ ଓଡ଼ିଆ ପରମ୍ପରା ରହିଛି, ଯେଉଁ କଳିଙ୍ଗ ବୀରର ଯେଉଁ ଗାଥା ରହିଛି, ତାହାକୁ ମନେ ପକାଇବାର ଆଜିର ଦିନଟି। ଏବଂ ଏହି ପରିପ୍ରେକ୍ଷୀରେ ଗୋପାଳପୁରଠାରେ ସବୁବେଳେ ସବୁ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏବଂ ଏହି ସମୁଦ୍ରରେ ସେମାନେ ଡଙ୍ଗା ଭସାନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ନିଜର ଯେଉଁ କଳିଙ୍ଗର ଯେଉଁ ବୀର ଗାଥା ରହିଛି ତାହାକୁ ମଧ୍ୟ ସ୍ମୃତିଚାରଣ କରନ୍ତି। କିନ୍ତୁ କରୋନା କଟକଣା ଏ ଭିତରେ ଯେଉଁଭଳି ଭାବେ ଭଟ୍ଟା ପକେଇଛି ଏବଂ ଆମେ କହିପାରିବା ଯେ ଯେଉଁ ବେଳାଭୂମିରେ ହଜାର ହଜାର ଲୋକ ଠିଆ ହେବା ପାଇଁ ଜାଗା ରହୁନଥିଲା, ସେଠି ଆଜି ପୁରା ସୁନସାନ ଏବଂ ପୁରା ଜନଶୂନ୍ୟ ରହିଛି ଗୋପାଳପୁର ବେଳାଭୂମି। ଏବଂ ଯେଉଁଭଳି ଭାବେ ଗତକାଲି ଦିନ 2ଟାଠୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ବନ୍ଦ କରିଦିଆଯାଇଛି। କେବଳ ଯେ ଗୋପାଳପୁର ନାହିଁ ରଶ୍ମି, ଆର୍ଜିପଲ୍ଲୀ ଏବଂ ସୋନପୁର ବେଳାଭୂମିକୁ ମଧ୍ୟ କଡ଼ାକଡ଼ି ମନା କରାଯାଇଛି ଯେ କୌଣସି ପର୍ଯ୍ୟଟକ ଆସିପାରିବେନି। ତେବେ ଯେହେତୁ ଗୋପାଳପୁରକୁ ସମୁଦ୍ର ବେଳାଭୂମିକୁ ମନା କରାଯାଇଛି, ବ୍ରହ୍ମପୁର ସହରର ଯେଉଁ ପୁଷ୍କରିଣୀ ରହିଛି, ଏସବୁ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ, ଶ୍ରଦ୍ଧାଳୁମାନେ ତାଙ୍କର ଡଙ୍ଗା ଭସାଉଛନ୍ତି। କାରଣ ଏ ଯେଉଁ ପରମ୍ପରା ରହିଛି, କେତୋଟି ସୁରକ୍ଷା କର୍ମୀ ଯେଉଁ ରାତିଠାରୁ ମଧ୍ୟ ଆସି ଏଠି ଅପେକ୍ଷା କରିଛନ୍ତି ଏବଂ ସେମାନେ ଲୋକଙ୍କୁ ଛାଡ଼ୁନାହାନ୍ତି, ଲୋକଙ୍କୁ ଏସବୁ ବିଷୟରେ ପଚାରୁଛନ୍ତି, ଯେଉଁ ଆସିବାର କାରଣ ପଚାରୁଛନ୍ତି ଏବଂ ବିଶେଷ କରି ଛାଡ଼ୁନାହାନ୍ତି। କ'ଣ କହିବେ, ଆପଣ କେତେଟାରୁ ଏଠି ଡ୍ୟୁଟି କରୁଛନ୍ତି?
ଆମେ ପ୍ରାୟ 2ଟାରୁ ଡ୍ୟୁଟି କରୁଛୁ ଏଠି। ଲୋକମାନଙ୍କୁ ଛାଡ଼ିବା ପାଇଁ ପ୍ରଶାସନ ମନା କରୁଛି, ଆମର ପୋଲିସ ଡିପାର୍ଟମେଣ୍ଟ ବି ମନା କରୁଛନ୍ତି। ଏଠି ଆମେ ଲୋକକୁ ଇଏ ବେଳାଭୂମିକି ଛାଡ଼ୁନୁ।
2ଟାରୁ ଡ୍ୟୁଟି କରୁଛନ୍ତି ତ ଲୋକମାନେ ଆସୁଥିବେ, ଲୋକାଲ ଲୋକ?
ସାର୍ ନାଇଁ ସାର୍, ଲୋକାଲ ଲୋକ ବି ଆସୁନି, ଆମେ କାହାକୁ ବି ଛାଡ଼ିନି ସାର୍। ଅଥରିଟିଙ୍କ ହିପାସରେ ଆଉ ଆମ ସମସ୍ତଙ୍କର ହିପାସରେ ସାର୍, ମୋ SP ସାହେବ, ମୋ ଅଥରିଟି, ମୋ IIC ସାର୍ଙ୍କ ହିପାସରେ ଆମେ କାହାକୁ ଛାଡ଼ୁନି ସାର୍। ଆଉ ଏତିକି କହିବି।
ଲୋକମାନେ ତଥାପି ତ ଆସୁଛନ୍ତି, ଆମେ ଦେଖୁଛୁ କାମ ଲୋକ।
ନାଇଁ, ଲୋକମାନଙ୍କୁ ଆମେ ମନା କରୁଛୁ, ଆସିଲେ ମଧ୍ୟ ଆମେ ମନା କରୁଛୁ, ଛାଡ଼ୁନୁ।
ଦେଖନ୍ତୁ, ଯେଉଁଭଳି ଭାବେ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି, ଆମେ ମଧ୍ୟ ଯେତେବେଳେ ଆସିଥିଲୁ ଦେଖିବାକୁ ପାଇଥିଲୁ ଯେ ସମୁଦ୍ର କୂଳରୁ ପାଖାପାଖି 1 କିଲୋମିଟର ଦୂର ଆଗରୁ ହିଁ ପୋଲିସ ଅଟକାଉଛି ଏବଂ କୌଣସି ଲୋକକୁ ଛାଡ଼ୁନାହାନ୍ତି। କାରଣ ଏଇ ଯେଉଁ ପରିବେଶ ରହିଛି, ଗତକାଲିଠାରୁ ହିଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ଏବଂ ଯେଉଁଭଳି ଭାବେ ଭିଡ଼ ଜମିଥାନ୍ତା, କେବଳ ଯେ ବ୍ରହ୍ମପୁର ନୁହେଁ କିମ୍ବା ଓଡ଼ିଶା ନୁହେଁ, ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି। ଆଜିର ଦିନର ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଯେଉଁଭଳି ଭାବେ କରୋନା କଟକଣା ଯୋଗୁଁ ବନ୍ଦ କରିଦିଆଯାଇଛି। କେବଳ ଯେ ଗୋପାଳପୁର ନାହିଁ, ଯେମିତି ମୁଁ ପୂର୍ବରୁ କହିଲି ଯେ ସୋନପୁର ରହିଛି, ଆର୍ଜିପଲ୍ଲୀ ରହିଛି, ଏଇ ଯେଉଁ ସମୁଦ୍ର କୂଳ ଗୁଡ଼ିକରେ ଭିଡ଼ ଜମିବା କଥା ଆଜି ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ମନା କରିଦିଆଯାଇଛି। ତଥାପି କାଁ ଭାଁ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସମୁଦ୍ର କୂଳରେ କୋଉଠି ନା କୋଉଠି ଯାଇକି ଡଙ୍ଗା ଭସି ତାଙ୍କର ମନସ୍କାମନା ପୂରଣ କରୁଥିବା ଦୃଶ୍ୟ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ରଶ୍ମି,
କାଁ ଭାଁ କୋଉଠି ତ ଡଙ୍ଗା ଭସା ହେଉଛି, କିନ୍ତୁ ଯେହେତୁ କଟକଣା ଲାଗିଛି ଏବଂ ସେଥିପାଇଁ ପରମ୍ପରା ମଧ୍ୟ ଠିକ୍ସେ ପାଳନ କରି ହେଉନାହିଁ ଏବଂ ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁନାହିଁ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା।